ଟେଷ୍ଟ କରିବା ପାଇଁ ନେଇକି ମାଆକୁ ଆଉ ବାପାଙ୍କୁ ଦେବା। କୁହ, କେମିତି ହେଇଛି?
ଦିଦି, ଆଉ ଟିକେ ଦେ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ଆଜି ଗୋଟେ ଆଣିଛି ଏଠି ବ୍ଲଗ୍। ସେ ବ୍ଲଗ୍ରେ ମୁଁ ଆଜି କରିବାକୁ ଯାଉଛି ମକର ଚାଉଳ। ଆଉ ଚାଲନ୍ତୁ ଦେଖାଉଛି ଆଜି ମୁଁ କେମିତି ବନାଉଛି ମକର ଚାଉଳ। ଅରୁଆ ଚାଉଳ ବତୁରେଇକି ରଖିଛି। ଏଇଟା ହେଉଛି କ୍ଷୀର, ଏଇଟା ହେଉଛି ମହୁ, ସେଉ, ଡାଳିମ୍ବ, ଗୁଡ଼, ଆଉ ଏଇଟା ହେଉଛି ଅଦା, ଗୋଲମରିଚ, ଗୁଜୁରାତି, ନଡ଼ିଆ, ମୁଆଁ, ଏଇଟା ହେଉଛି ରାଶି। ଚାଲନ୍ତୁ କେଉଁଥିରେ ବନେଇବା। ମୁଁ ଆଣିଛି ଏଠି ପିତ୍ତଳ ବେଲାରେ, ଏଇଥିରେ ହିଁ ବନେଇବା। ଚାଉଳକୁ ଗୁଣ୍ଡ କରିଦେବା। ହେମଦସ୍ତାରେ ମୁଁ ଛେଚି ଦେଉଛି। ଯୋଡ଼ି ଯୋଡ଼ି ଛେଚିବା। ଛେଚିକି ଗୁଣ୍ଡ କରିବା। ଦେଖନ୍ତୁ, ଏବେ ମୁଁ 2 ଖଣ୍ଡ ନାଖେ କରିଦେଇଛି ଚାଉଳକୁ ଭଲ ଭାବରେ। ଯେହେତୁ ବତୁରି ଯାଇଛି, ଚାଉଳ 2 ଖଣ୍ଡ ନାଖେ ହେଇଯାଇଛି। ଆଉ ଯେଉଁମାନେ ବି ଚାହୁଁଥିବେ ଗ୍ରାଇଣ୍ଡର କରିବା ପାଇଁ, ସେମାନେ ହିଁ 2 ଖଣ୍ଡ ନାଖେ ଗ୍ରାଇଣ୍ଡର କରିଦେବେ। ମୁଁ ଏଠି ଛେଚି ଦେଇଛି। ଫାଷ୍ଟ ପକାଇଦେବା ମହୁ। ତାପରେ ପକାଇବା କ୍ଷୀର। ତାପରେ ଏଇଠି ଗୁଡ଼ ରଖିଛି, ଗୁଡ଼ ପକାଇଦେବା। ଯେତିକି ମିଠାକୁ ଅନୁସାରେ ସେତିକି ହିଁ ପକାଇବା। ଏତିକି ପକେଇଛି, ଆଉ ଏତିକି ରଖିଦେଇଛି। ତାପରେ ପକାଇବା ଡାଳିମ୍ବ। ତାପରେ ପକାଇବା ସେଉ। ତାପରେ ପକାଇବା ମୁଆଁ। ତାପରେ ପକାଇବା ନଡ଼ିଆ। ତାପରେ ହେଉଛି ରାଶି। ତାପରେ ଗୁଜୁରାତି, ଗୋଲମରିଚ, ଆଉ ଏଇଠି ଅଦା। ଦେଖନ୍ତୁ, ଅଦା, ଗୁଜୁରାତି, ଗୋଲମରିଚ। ତାପରେ ଭଲ ଭାବରେ ତାକୁ ଫେଣ୍ଟିଦେବା। ଚାଲନ୍ତୁ, ଏଇଥିରୁ ନେଇକି କେମିତି ଲାଗୁଛି ଟେଷ୍ଟ କରିବା ପାଇଁ ନେଇକି ମାଆକୁ ଆଉ ବାପାଙ୍କୁ ଦେବା। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଯାଇଛି ମକର ଚାଉଳ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଘରେ କରିବେ। ଯେହେତୁ ଆଗକୁ ଆସୁଛି ମକର ସଂକ୍ରାନ୍ତି, ସେଥିପାଇଁ ମୁଁ ଏଇ ଭିଡ଼ିଓଟା ତ ବନେଇଛି। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସେ, କମେଣ୍ଟରେ ନିଶ୍ଚିନ୍ତ କହିବେ। ଚାଲନ୍ତୁ, ଏବେ ନେଇକି ଦେବା ଆଗ ବାପା ମାଆଙ୍କୁ। ମୋ ଝିଅ ଖାଇବ ବୋଲିକି ବସିଛି ଗାଡ଼ିରେ, ସେ ଆଁ କରିକି ହିଁ ବସିଛି। ପକେଇଦେ। ନିମ୍ବ ବଲ ଖାଉଛି। କେମିତି ଲାଗୁଛି? ଟେଷ୍ଟି। ଦେଖିବା, ମାଆଙ୍କୁ ଆଉ ବାପାଙ୍କୁ ଦେବା, ମା ବାପା କହିବେ କେମିତି ଲାଗୁଛି ମକର ଚାଉଳ। ମା ବାପା ଅଛନ୍ତି ଛାତରେ, ଛାତରେ ଦେଖ ମା। ମାଆଙ୍କୁ ଶୀତ ହେଉଛି ବୋଲିକି ଆସିକି ଛାତ ଉପରେ ବସିଛନ୍ତି। ସବୁ ମିଶିଛି। କେମିତି ଲାଗୁଛି?
ମକର ଚାଉଳ ହେଇଛି।
ମକର ଚାଉଳ ହେଇଛି। ଏମିତି ଏକା ମକର ସଂକ୍ରାନ୍ତି ଦିନ ବନେଇବ।
ଆମେ ଏମିତି କରି ପୂଜା କରିବା ଆଉ।
ଖାଇକି କୁହ କେମିତି ହେଇଛି।
ଦିଦି, ଆଉ ଟିକେ ଦେ।
ଟେଷ୍ଟ ଲାଗୁଛି।
ଫାଇନାଲି ଏବେ ମୋ ପାଳି ଆସିଲା, ମୁଁ ଖାଇକି କହିବି କେମିତି ହେଇଛି। ଦେଖନ୍ତୁ, ମୁଁ ଧରିଛି। ବଢ଼ିଆ ହେଇଛି।